ନାଇଁ, ରଖିଛନ୍ତି ମାନେ କ'ଣ, କୋଉ ହିସାବରେ ରଖିଛନ୍ତି? ସେ କାର୍ଯ୍ୟରତ ଅଛନ୍ତି, ତାଙ୍କ ପାର୍ଟିରେ ସେ କାର୍ଯ୍ୟରତ ଅଛନ୍ତି। ସୋନାଲି ମ୍ୟାମ୍ ତ ନିଜେ କହୁଛନ୍ତି କି ସେ ମୋ ବାପା ବୟସର, କି ମୋତେ ସେ ଝିଅ କରିକି ଆଣିକି ବହୁତ ଦିନରୁ ମାନେ କାମରେ ତାଙ୍କୁ ସେ କାର୍ଯ୍ୟରତ ଭାବେ ଅଛନ୍ତି। ତାଙ୍କ ପାର୍ଟିରେ ସେ ଚାକିରି କରିଛନ୍ତି, ଆଜ୍ ଏ ଲିଡ୍ ହିରୋଇନ୍ ହିସାବରେ, ସେ ଆଜ୍ ଆନ୍ ଆକ୍ଟର ହିସାବରେ ସେଠି କାମ କରୁଛନ୍ତି। ତ ସେଟା ସେ ତାଙ୍କ ନିଜ ମୁହଁରେ ଆକ୍ସେପ୍ଟ କରିଛନ୍ତି, ତାହେଲେ ଏଥିରେ ଅଲଗା କିଛି ଭାବିବାର କୌଣସି ପ୍ରଶ୍ନ ଆସୁନି ଆଜ୍ଞା। ନା, କେତେ ଦୂର ଠିକଟା ଠିକ ଭୁଲ କଥା ତ ସେଟା ତ ସେ ପର୍ଯ୍ୟନ୍ତ ଆମର ସେତିକି ଆମେ ସେ ଜାଗାକୁ ପହଞ୍ଚିନେ କି ଆମେ କହିପାରିବା କେତେ ଦୂର ଠିକ, କେତେ ଦୂର ଭୁଲ। କିନ୍ତୁ କୋଉଠି ନା କୋଉଠି ସମନ୍ୱୟର ଅଭାବ ରହୁଛି, ଯୋଉଟାକି ଯାହାଫଳରେ କି ଏସବୁ ତ ଆଗରୁ ହଉନଥିଲା, ତ ଏବେ କାହିଁକି ହେଲା? ନିଶ୍ଚୟ କିଛି ନା କିଛି କମି ଅଛି କାହାରି ଭିତରେ, ତ ଯୋଉଥି ଫଳରେ କି ଏସବୁ କିଛି ଘଟଣା ଘଟିଲା। ଏବେ ଯୋଉ ଯାହା ଡିସ୍କସନ ଥିଲା, ପ୍ରଥମ ପର୍ଯ୍ୟାୟରେ ଥିଲା ନରେନ ନନାଙ୍କ ଉପରେ ଯୋଉ ମାଡ଼ ଘଟଣା ସେଇ ଥିଲା, ତ ତାହା ଉପରେ ଡିସ୍କସନ ହେଲା କି ନରେନ ନନାଙ୍କ ଉପରେ ସତରେ ଯଦି ମାଡ଼ ହେଇଛି, ତାହେଲେ ତାଙ୍କୁ ନ୍ୟାୟ ନିଶ୍ଚୟ ମିଳୁ ଏବଂ ମିଳିବା ଦରକାର। ସେ ବାବଦରେ ପ୍ରଥମ ପର୍ଯ୍ୟାୟରେ ଆମର ଆଲୋଚନା ଥିଲା, ଯୋଉଟାକି କଳାକାର ସଭାପତି ମଧ୍ୟ ଯୋଉଟା ଡିସ୍କସନ କରୁଥିଲେ ସବୁ କଳାକାରମାନଙ୍କ ସହିତ, ପ୍ରଥମ ପର୍ଯ୍ୟାୟରେ ସେଇ ଡିସ୍କସନ ହିଁ ଥିଲା। ନା, କେତେ ଦୂର ଠିକଟା ଠିକ ଭୁଲ କଥା ତ ସେଟା ତ ସେ ପର୍ଯ୍ୟନ୍ତ ଆମର ସେତିକି ଆମେ ସେ ଜାଗାକୁ ପହଞ୍ଚିନେ କି ଆମେ କହିପାରିବା କେତେ ଦୂର ଠିକ, କେତେ ଦୂର ଭୁଲ। କିନ୍ତୁ କୋଉଠି ନା କୋଉଠି ସମନ୍ୱୟର ଅଭାବ ରହୁଛି, ଯୋଉଟାକି ଯାହାଫଳରେ କି ଏସବୁ ତ ଆଗରୁ ହଉନଥିଲା, ତ ଏବେ କାହିଁକି ହେଲା? ନିଶ୍ଚୟ କିଛି ନା କିଛି କମି ଅଛି କାହାରି ଭିତରେ, ତ ଯୋଉଥି ଫଳରେ କି ଏସବୁ କିଛି ଘଟଣା ଘଟିଲା। ନାଇଁ, ରଖିଛନ୍ତି ମାନେ କ'ଣ, କୋଉ ହିସାବରେ ରଖିଛନ୍ତି? ସେ କାର୍ଯ୍ୟରତ ଅଛନ୍ତି, ତାଙ୍କ ପାର୍ଟିରେ ସେ କାର୍ଯ୍ୟରତ ଅଛନ୍ତି। ସୋନାଲି ମ୍ୟାମ୍ ତ ନିଜେ କହୁଛନ୍ତି କି ସେ ମୋ ବାପା ବୟସର, କି ମୋତେ ସେ ଝିଅ କରିକି ଆଣିକି ବହୁତ ଦିନରୁ ମାନେ କାମରେ ତାଙ୍କୁ ସେ କାର୍ଯ୍ୟରତ ଭାବେ ଅଛନ୍ତି। ତାଙ୍କ ପାର୍ଟିରେ ସେ ଚାକିରି କରିଛନ୍ତି, ଆଜ୍ ଏ ଲିଡ୍ ହିରୋଇନ୍ ହିସାବରେ, ସେ ଆଜ୍ ଆନ୍ ଆକ୍ଟର ହିସାବରେ ସେଠି କାମ କରୁଛନ୍ତି। ତ ସେଟା ସେ ତାଙ୍କ ନିଜ ମୁହଁରେ ଆକ୍ସେପ୍ଟ କରିଛନ୍ତି, ତାହେଲେ ଏଥିରେ ଅଲଗା କିଛି ଭାବିବାର କୌଣସି ପ୍ରଶ୍ନ ଆସୁନି ଆଜ୍ଞା। ଯଦି ତାଙ୍କ ସ୍ୱାମୀ ଏବେ ଅଭିଯୋଗ ଆଣୁଛନ୍ତି, ମେ ବି ବହୁତ ଆଗରୁ ଆଣିପାରିଥାନ୍ତେ। କାହିଁକି ସେ ଏବେ ଆଣିଲେ କି କାହା ଚାପରେ ପଡ଼ିକି ଆଣିଲେ, ସେଟା ସେ ନିଜେ ଜାଣିଥିବେ ଆଜ୍ଞା। ଯଦି ଏସବୁ କଥା ଉଠିଛି, ତାହେଲେ ନିଶ୍ଚୟ ତାର ଉତ୍ତର ଅଛି, ତ ଯୋଉଟାକି ସେମାନେ ହିଁ କହିପାରିବେ। ନିଶ୍ଚିତ ଭାବେ ନରେନ ନନା ତାଙ୍କ ମଞ୍ଚ ଫେରି ପାଇବେ। ଯଦି ଫେରି ନ ପାଇବେ, ଯଦି ଏସବୁ କିଛି ହେଇନାହିଁ, ଯଦି ଏହାର କିଛି ସତ୍ୟତା ନାହିଁ, ତାହେଲେ ସେ ନିଶ୍ଚୟ ତାଙ୍କର ମଞ୍ଚ ଫେରି ପାଇବେ, ନିଶ୍ଚୟ ଫେରି ପାଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।